ଆପଣମାନଙ୍କୁ ଦେଖନ୍ତୁ, ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି, ବିଶେଷ କରିକି ଯେଉଁମାନେ ଓଏସ୍ଏସ୍ରେ ଆବେଦନ କରୁଛନ୍ତି। ଦେଖନ୍ତୁ, ଓଏସ୍ଏସ୍ରେ ବର୍ତ୍ତମାନ ପ୍ରାୟତଃ ପିଲାମାନେ ଆପଣଙ୍କର ଯେମିତି ହେଇଗଲା ଟ୍ରାଫିକ୍ ପୁଲିସ ହେଇଗଲା, ଟ୍ରାଫିକ୍ ଏସ୍ଆଇ ହେଇଗଲା, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ହେଇଗଲା। ତ ବିଶେଷ କରିକି ଯେଉଁମାନେ ବି ଆବେଦନ କରୁଛନ୍ତି ଅନଲାଇନ୍ରେ, ତ ପ୍ରାୟତଃ ପିଲା ଦେଖନ୍ତୁ, ଆପଣମାନେ ଜାଣିଥିବେ ସର୍ଭର ଡାଉନ୍ ଯେହେତୁ ରହୁଛି, ତ ପ୍ରାୟତଃ ପିଲା ଆବେଦନ କରିବା ସମୟରେ କିଛି ଜିନିଷ ଡିଟେଲ୍ସ ଯେଉଁଟା ଦେବା ଆବଶ୍ୟକ ସେଇଟା ପୂରଣ କରୁନାହାନ୍ତି। ସେମାନେ ଭାବନ୍ତି କି ସର୍ଭର ଡାଉନ୍ ଅଛି, ଠିକ୍ ଅଛି, ନେକ୍ସଟ ଟାଇମ୍ରେ ମୁଁ ସେ ଜିନିଷଟା କମ୍ପ୍ଲିଟ୍ କରିଦେବି। କିନ୍ତୁ ଆପଣମାନେ ଜାଣିନଥିବେ, ଡେଟ୍ କେତେବେଳେ ଚାଲିଯାଇଥିବ, ଆପଣମାନେ ଜାଣିପାରିନଥିବେ। ତେଣୁକରି ସମସ୍ତ ପିଲାମାନଙ୍କୁ ମୁଁ କହିବି, ନିଜ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଆପଣମାନେ କମ୍ପ୍ଲିଟ୍ କରିଛନ୍ତି ଫର୍ମ, କମ୍ପ୍ଲିଟ୍ କରିନାହାନ୍ତି, ତାକୁ ଦେଖିନିଅନ୍ତୁ। ଯେତେବେଳେ ଆପଣମାନେ ନିଜର ଲଗ୍ଇନ୍ ପାସୱାର୍ଡ଼ ମାରିକି ଆପଣଙ୍କର ପ୍ରୋଫାଇଲକୁ ଆସିବେ, ତ ଦେଖନ୍ତୁ, ସବୁ ଜିନିଷରେ ଆପଣଙ୍କୁ ଗ୍ରୀନ୍ କଲର୍ର ଠିକ୍ ଚିହ୍ନ ଆପଣଙ୍କର ହେବା ଆବଶ୍ୟକ। ତ ଏମିତି ଆପଣଙ୍କର ହେବା ଆବଶ୍ୟକ। ତ ଆପଣମାନଙ୍କ ଯଦି ଫର୍ମଟି ଆପଣମାନେ ସମ୍ପୂର୍ଣ୍ଣ ରୂପେ ସବୁ ଡିଟେଲ୍ସ ଦେଇଥିବେ, ତାହେଲେ ଗ୍ରୀନ୍ କଲର୍ର ଆପଣଙ୍କ ଠିକ୍ ଚିହ୍ନ ଭଳି ଥିବ, ତ ଆପଣମାନେ ଏମିତି ଦେଖାଯାଇଥିବ। ଯଦି ଏଥିରେ ଦେଖନ୍ତୁ, ସବୁ ଯଦି ଆପଣମାନଙ୍କର ଗ୍ରୀନ୍ କଲର୍ ଥାଇକି କିଛି ଅଂଶ ଯଦି ଆପଣଙ୍କର ରେଡ଼୍ କଲର୍ର କ୍ରସ୍ ନଥିବ, ତାହେଲେ ଆପଣମାନେ ଯେକୌଣସି ଜିନିଷ ଆପଣମାନେ କିଛି ତାର ଡିଟେଲ୍ସ ଆପଣମାନେ ଦେଇନଥିବେ। ସପୋଜ ଆପଣମାନେ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ହେଇଗଲା କି ପର୍ସନାଲ୍ ଡିଟେଲ୍ସ ହେଇଗଲା, ପର୍ସନାଲ୍ ଡିଟେଲ୍ସ ଦେଇଥିବେ, ସେତେବେଳେ ସର୍ଭର ଡାଉନ୍ ଥିବ, ଆପଣମାନେ ଡିଟେଲ୍ସ ଦେଇନଥିବେ, ତ ଆପଣମାନେ ଭୁଲି ଯାଇଥିବେ। ତ ବର୍ତ୍ତମାନ ଆପଣମାନେ ଚେକ୍ କରିଦିଅନ୍ତୁ। କାହିଁକି ନା ଏଇଟା ମୁଁ କାହିଁକି କହୁଛି, ତ ନେକ୍ସଟ ଆପଣମାନଙ୍କୁ ଏଇ ସୁଯୋଗ ମିଳିବନି। ତା ସହିତ ଯେଉଁମାନେ ବି ଆବେଦନ କରିଛନ୍ତି, ସେମାନେ ଭାବନ୍ତି କି ହଁ, ଆମେ ତ ଆବେଦନ କରିଦେଉଛୁ, ଆମର ସକ୍ସେସ୍ ହେଇଯାଇଛି। ତେଣୁକରି ଆଉ ଥରେ ଚେକିଂ କରିଦିଅନ୍ତୁ। କାହିଁକିନା ଆପଣମାନେ ପ୍ରାୟତଃ ପିଲାମାନେ ମୋବାଇଲରେ ହିଁ କରୁଛନ୍ତି ନା। ତେଣୁକରି ମୋବାଇଲରେ ଯେହେତୁ କରୁଛନ୍ତି, କିଛି ନା କିଛି ଆପଣଙ୍କର କିଛି ବାଇ ମିଷ୍ଟେକ୍ ଆପଣ ଭୁଲି ବାଲି ଯାଇଥିବେ। ତେଣୁକରି ସମସ୍ତେ ଚେକିଂ କରିନିଅନ୍ତୁ, ଆପଣଙ୍କର ଠିକ୍ ସବୁ ଅଛି କି ନାହିଁ। ତ ଏମିତି ଆପଣଙ୍କର ଠିକ୍ ହେବା ଆବଶ୍ୟକ, ଠିକ୍। ତେଣୁ କରିକି ପୁରା ଫାଇନାଲ୍ ସବମିଟ୍ ହେଲେ ଆପ୍ଲିକେସନ୍ ଷ୍ଟାଟସ୍, ତ ଆପ୍ଲିକେସନ୍ ଷ୍ଟାଟସ୍ଟା ଆପଣ ଟିକେ ଦେଖି ନିଅନ୍ତୁ। ଯଦି ୟା ଭିତରେ ଯଦି ଆପଣ କୌଣସି ପ୍ରକାର ଭୁଲ ଭାଲ ଦେଇଥିବେ କି ଆପଣ କୌଣସି ଜିନିଷ ଛାଡ଼ି ଦେଇଥିବେ, ତାକୁ ମଧ୍ୟ ଚେକ୍ କରିପାରିବେ, ଜାଣିପାରିବେ। ତେଣୁକରି ସମୟ ଯେହେତୁ ଅଛି, ଆପଣଙ୍କୁ ସତର୍କ କରିଦେଲି। ପୁଣି ଆପଣମାନଙ୍କୁ ଦେଖନ୍ତୁ, ଯେତେବେଳେ ଏଇ ଜିନିଷ ଡେଟ୍ ଚାଲିଯିବ, ତାପରେ ଆପଣ କିଛି କରିପାରିବେ ନାହିଁ। ପୁଣି ଆପଣମାନେ ହଇରାଣ ହେବେ କି ମୁଁ କ'ଣ କଲି କି ଭୁଲ କଲି, ମୁଁ ଜାଣିପାରିଲିନି। ସେତେବେଳେ ଆପଣଙ୍କ ନା ଆଡ଼ମିଟ୍ କାର୍ଡ଼ ଆସିବ ନା କିଛି ଆପଣଙ୍କର ହେବ, କିଛି ହେବ। ତେଣୁକରି ଏଇ ଛୋଟିଆ ଭୁଲ ପାଇଁ ଆପଣମାନେ ସମସ୍ତେ ହଇରାଣ ହୁଅନ୍ତି ପ୍ରାୟତଃ। କାହିଁକିନା ଏଇଟା OSSSC problem ଥିଲା। ବହୁତ ସାରା ପିଲାମାନେ ଯେତେବେଳେ ଆବେଦନ କରିଥିଲେ, ବହୁତ ସାରା ପିଲାମାନେ ଦେଖନ୍ତୁ, ତାଙ୍କ ଡିଟେଲ୍ସ ମାନେ ପର୍ସନାଲ୍ ଡିଟେଲ୍ସ ହେଇଗଲା କି ତାଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ହେଇଗଲା, ତ ଏଇସବୁ ଡିଟେଲ୍ସ ସେମାନେ ଫିଲ୍ଅପ୍ କରିନଥିଲେ। ସେମାନଙ୍କର ଯେକୌଣସି କାରଣ ପାଇଁ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିନଥିଲା। ତେଣୁକରି ଏଇସବୁ ପ୍ରୋବ୍ଲେମ୍ ସେମାନେ ସମ୍ମୁଖୀନ ହେଇଥିଲେ। ତେଣୁକରି ଏଇ ପ୍ରୋବ୍ଲେମଟା ଆପଣମାନେ ଏମିତି ନ କରନ୍ତୁ। ତେଣୁକରି ସବୁ ପିଲାମାନଙ୍କୁ କେବଳ ଏତିକି ମୋର ନିବେଦନ, ତ ସମସ୍ତେ ନିଜ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ଆପଣ ପୁରା ଡିଟେଲ୍ସ ଦେଇଛନ୍ତି କି ନାହିଁ, ଏଇ ଜିନିଷ ସବୁ ଚେକିଂ କରିନିଅନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ନିହାତି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନେ ବି ଆବେଦନ କରିଛନ୍ତି ମୋବାଇଲରେ, ସେମାନେ ମଧ୍ୟ ନିଜର ଷ୍ଟାଟସ୍ ଦେଖି ନିଅନ୍ତୁ, ତାଙ୍କର ଠିକ୍ ଅଛି କି ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ତ ନିହାତି ଭିଡ଼ିଓ ସବସ୍କ୍ରାଇବ୍ କରିବେ।